Good morning friends. ବର୍ତ୍ତମାନ ଆମେ ବାହାରିଲୁ ଟିକରପଡ଼ା।
ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ତେଲ ଟିକେ ପକେଇବା, ତାପରେ ଆଗକୁ ବଢ଼ିବା।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତ୍ରିଶୁଳିଆ ଛକ ଛାଡ଼ିଲୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ମୁଣ୍ଡୁଳି ବ୍ରିଜ ଉପରେ। ଦେଖନ୍ତୁ ଦୃଶ୍ୟ, କୁହୁଡ଼ି ଚାରିପଟେ ଅଛି। ଭିଜିବୁଲ ଆପଣଙ୍କୁ ହଉନଥିବ, କିନ୍ତୁ ବର୍ତ୍ତମାନ କୁହୁଡ଼ି ଅଛି। ଦେଖନ୍ତୁ ଲେୟାର କେମିତି ଅଛି। ସବୁ ପିକନିକ୍, ଏଇଟା ବି ପିକନିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସବୁ ପିକନିକ୍ ପାଇଁ ଲୋକମାନଙ୍କର ଗହଳି ଲାଗିଛି ରାସ୍ତାରେ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏ ପାହାଡ଼ର ଦୃଶ୍ୟ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛି ସକାଳର ଦୃଶ୍ୟ କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ବର୍ତ୍ତମାନ ଆପଣ ଫୁଟେଜ ମାଧ୍ୟମରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ବନ୍ତଳା ଛକ, ଯେଉଁଠିକି ଆପଣ ଲେଫ୍ଟ ସାଇଡ଼୍ରେ ଗଲେ ଟିକରପଡ଼ା ପଡ଼ିବ ଆଉ ଏପଟେ ଗଲେ, ଡାହାଣ ପଟେ ଗଲେ ଅନୁଗୁଳ 10 କିଲୋମିଟର। ଏଠି ଦେଖନ୍ତୁ ଟିକରପଡ଼ା 45 କିଲୋମିଟର। ତ ଆପଣ ଚାଲିଲୁ, ଆପଣ ବି ଆମ ସହିତ ଦେଖନ୍ତୁ ଏଇ ଯାତ୍ରାର କିପରି ମଜା ନେବା, ଆପଣ ବି ଏଇ ସହିତ ନିଅନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କର ରାସ୍ତାଟି କେତେ ସୁନ୍ଦର ହେଇଛି ଆଉ ଦୁଇ ପାର୍ଶ୍ୱରେ ଆପଣଙ୍କର ଗଛଲତା ଭରପୁର ଭାବେ ଅଛି, ପୁରା ସୁନ୍ଦର ଲାଗୁଛି।
ଭାଇ, ତମକୁ ୟା ଭିତରକୁ ଆସି କେମିତି ଲାଗିଲା?
ବର୍ତ୍ତମାନ ତ ଷ୍ଟାର୍ଟ ହେଲା, ଏବେ ଭିତରକୁ ଆହୁରି ଯାଇନୁ, ଏତିକିରେ ଆସିଛୁ, ବହୁତ ଖୁସି ଲାଗୁଛି। ଆହୁରି ଯାଉଛୁ ଭିତରକୁ, ଦେଖିବୁ କ'ଣ କେମିତି ସିଷ୍ଟମ ଅଛି, କିନ୍ତୁ ଏତେ ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଠିକ ଅଛି, ଆଗକୁ ଆମେ ଦେଖିବା।
ଆଗକୁ ଦେଖିବା ଆଉ କ'ଣ ଅଛି ଆଗରେ।
କ'ଣ କ'ଣ ସବୁ ଅଛି ତାକୁ ଦେଖିବା, ଆପଣଙ୍କୁ ବି ଦେଖେଇବୁ ଆମେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ। ଏଇଟା ହେଲା ସେଇ ଗେଟ୍, ଟିକରପଡ଼ାର ଗେଟ୍, ଯେଉଁଟାକି ଆମେ ଆସିଛୁ। ବର୍ତ୍ତମାନ ଦୁଇ ସାଙ୍ଗ ଅଛୁ ଆଉ ଭିତରକୁ ଯିବୁ। ଆଉ ସାଙ୍ଗ, କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ପ୍ଲେସ୍, ମାନେ ଗ୍ରିନେରିଜ୍ ପୁରା ଭର୍ତ୍ତି ଆଣ୍ଡ ଦୁଇ ଜଣ ସାଙ୍ଗ ପୁରା ପୁରା ଅଲମୋଷ୍ଟ ପୁରା ମାନେ ଏନ୍ଜୟ କରି କରି ଆସୁଛୁ। ଅଲମୋଷ୍ଟ ଭିତରେ ବି କରିବୁ, ତେଣୁକରି ଆପଣ ୱାଚ୍ କରନ୍ତୁ ଟିଲ୍ ଏଣ୍ଡ।
ଆଉ ଏଠି ଦେଖନ୍ତୁ, ଏଠି ପୁରା ଲେଖା ହେଇଛି ଅନୁଗୁଳ। ଆମେ ଯିବା ସମୟରେ ଏସବୁ ତାର ଅଛି। ଆଉ ଏଇ ବାଟ ହେଲା, ଆମେ ବର୍ତ୍ତମାନ ଯିବା ଭିତରକୁ। ଠିକ୍ ଅଛି, ଷ୍ଟେ ଟ୍ୟୁନ୍। ଦେଖନ୍ତୁ ଆଜ୍ଞା, ଏଇ ଭିତରେ ଆପଣଙ୍କର ଗୋଟେ ଭେରାଇଟି ଷ୍ଟୋର୍ ଅଛି, ପ୍ରଧାନ ଭେରାଇଟି ଷ୍ଟୋର୍। ଆଉ ଫୋନ୍ ନମ୍ବର ବି ଅଛି। ଏଇଟା ଆପଣଙ୍କର ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ଟିକରପଡ଼ାରୁ, ଏଠି ଆପଣଙ୍କର ଭେରାଇଟି ଷ୍ଟୋର୍ ଅଛି। ଏଠି ଯାହା ନେବା କଥା ନେବେ। ଆଉ ଏଠୁ ଦେଖନ୍ତୁ ଦୃଶ୍ୟ, ସିନ୍ ଦେଖନ୍ତୁ, ସିନେରୀ, ରାସ୍ତା, ତାପରେ ପାହାଡ଼, ଖାଲି ପାହାଡ଼ ଆପଣ ଦେଖିବେ, ଚାରିପଟେ ପାହାଡ଼ ଆଉ ଜଙ୍ଗଲ ଦେଖନ୍ତୁ।
କର, ଏଇଟା କର।
ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଅଛୁ। ଇଏ ହେଲା ଟିକରପଡ଼ାର ଜଙ୍ଗଲ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ଗଛ, ଟୋଟାଲି ଖରା ଆସୁନି। ବର୍ତ୍ତମାନ ଆମେ ଗାଡ଼ି ଭିତରେ ଅଛୁ, ଆଗରେ ଗୋଟେ ଗାଡ଼ି ଚାଲୁଛି ଆଉ ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ। କିଛି ଗାଈ ଅଛନ୍ତି ବି ୟା ଭିତରେ, ଦେଖନ୍ତୁ ଚରୁଛନ୍ତି। ଆଉ ଗାଁ ଲୋକ ବି ଅଛନ୍ତି ଏଥିରେ। ଆପଣ ଦରକାର ପଡ଼ିଲେ ବି ହାତୀ ବି ଦେଖିପାରନ୍ତି। ଯଦି ଆସିବେ ହାତୀ, ଆପଣଙ୍କୁ ନିଶ୍ଚୟ ଆମେ ଦେଖେଇବୁ।
ତମେ ଚାଲ, ଭିତରକୁ ଚାଲ। ଓ ପାହାଡ଼, ସୋରିଷ, ଜିରା ସବୁ ବାହାରିବ ଏଇକା।
Beautiful. ବ୍ୟୁଟିଫୁଲ।
ସେଇଟାକୁ ରଖିବ।
ସାଙ୍ଗ ଦେଖ, ନେଚର କ୍ୟାମ୍ପରେ ତରବା ନୁହେଁ, ଏପଟେ ସାଙ୍ଗ ଦେଖ।
ତରଭା।
ଏଇପଟେ।
ସେପଟେ ତରଭା ଯିବ।
ହଁ।
16 କିଲୋମିଟର।
16 କିଲୋମିଟର ତରଭା ଯିବ। ହନିମୁନରେ ଆସିଲେ ସାଙ୍ଗ, ଏ କୋଟେଜ ଭିତରେ ରହିକି ଫାଇଦା ନାହିଁ? ଫାଇଦା ଅଛି।
2-4 ଦିନ ଖଣ୍ଡେ ରହିବ।
ସାଙ୍ଗ।
ହୁଁ।
କୋଟେଜ।
ଦେଖନ୍ତୁ ଝରଣାର ସୁନ୍ଦର ଶବ୍ଦ। ଦେଖିକି ସାଙ୍ଗ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଟିକରପଡ଼ାରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଆମେ ବୋଟିଂ କରିବା।
ତାକୁ ନିଅ, ତାକୁ ନିଅ, ତାକୁ ନିଅ, ତାକୁ କ୍ୟାପଚର ନିଅ।
ସେ କୁମ୍ଭୀର ତ ଗାଈ ଖାଇଯିବ।
ନା ନା।
ଗାଈ ଖାଇଯିବ।
ଶୋଇଛି।
ମଟନ, ଦେଶୀ ମଟନ।
ଏମାନଙ୍କର ଲଞ୍ଜିଭିଟି ବହୁତ ରହିବ, କାହିଁକି ପୁରା ଏମାନେ ପିଓର ଅକ୍ସିଜେନ ପାଇବେ।
ପିଓର ଅକ୍ସିଜେନ, ପିଓର ଖାଦ୍ୟ।
ବାସ୍।
ଏଇଟା ଗୋଟେ।
ଏଠି ଦିଟା, ଆଉ ଗୋଟେ।
ଓ, ଏଇଟା ଗୋଟେ।
ଏକ, ଦୁଇ, ତିନି,
ହଁ, ତିନିଟା ତିନିଟା।
ଘରକୁ ନେଇଯିବ।
ନାଇଁ, ତିନିଟା।
ଏଇଟା ଗୋଟେ ଛୋଟଟେ, ହଁ।
ତିନିଟା ବସିଛନ୍ତି, ଖରା ଖାଉଛନ୍ତି। ଟାଟା। ଏଇଟା ଛୋଟଟା, ଏଇଟା ଛୋଟଟେ।
ହଁ, ଏଇଟା ଗୋଟେ ଛୋଟଟା।
ଏଟା କଇଁଚ ମେଳା, ଏଟା କଇଁଚ ଏରିଆ।
ଆଉ ଗୋଟେ ମୁହଁଟା ଦେଖ।
ସେଠି ଚୁଇ ଚୁଇ, ସେଠି ଚୁଇ ଚୁଇ।
ଦିଟା ଦିଟା। ମୁଣ୍ଡଟା ଦେଖା ହଉଛି।
ଏଟା ବା ତାଙ୍କ କଲୋନୀଟା।
ନାଇଁ, ସେ ପଥର ସହିତ କଣ ଖାଉଛନ୍ତି? ଏଇଠି, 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 ଏଇଠି କେତେ?
ଏଠି ଗୋଟେ ହେଇଠି। ଏଇଠି ଭାସୁଛି ଲମ୍ବାଟା।
ଏଇ ଏରିଆଟା କଇଁଚ।
ଏଟା କଇଁଚ ଏରିଆଟା। ପଥର ଉପରେ ବହୁଛନ୍ତି ତାଙ୍କର। ଆଉ ଦରକାର ନାହିଁ କିଛି।
ଗାଈକି ଟାଣ।
ଗାଈକି ନେଇଯିବ।
ନେଇଯିବ, ନେଇଯିବ।
ହଁ।
ନାଇଁ, ସେ ଛୋଟିଆ ହେଲେ ବି ନେଇଯିବ ସେ। ନା ନା, ନେଇପାରିବନି।
ବଡ଼ ଦରକାର।
ତାଙ୍କ ସେଇଟା ସେ ବୁଡ଼ିକି ଅଛି।
ତମେ ପୁରା ରେକର୍ଡିଂ କର, ଆମେ ଯୋଉ କଥାବାର୍ତ୍ତା ହଉଛୁ ପୁରା ରେକର୍ଡିଂ ମାର।
ଓ ଯାଉ ଯାଉ, ପଇସା ଉଠିଗଲା।
ଆଉ ତାକୁ ପୁରା କ୍ୟାପଚର କର।
ଡଙ୍ଗାରେ ବସିଲ, କୁମ୍ଭୀର ଦେଖିଲ, ମୁଁ କହିଲି ଗାଈ ଦିଟାକୁ ବାଘ ବି ଦେଖିଲ, ପଇସା ଉଠିଗଲା।
ଦେଖି ଆପଣ ମୋବାଇଲ।
ଦେଖିକି।
ସେ କୁମ୍ଭୀରଟାକୁ ନିଅ, କୁମ୍ଭୀରଟାକୁ ଇଏ
ହଁ, ନେଇ ସାରିଲି।
ପୁରା କ୍ୟାପଚର କର। ଆଚ୍ଛା, ହ୍ୟାଣ୍ଡସେକ୍ କରିହେବନି?
ହଁ, ସେ ମିଶିକି ବସିକି ଖାଇବ ଆଉ।
ଆ ଦେଶୀ କୁକୁଡ଼ା ଖାଇବା।
ଆଚ୍ଛା, ସିଏ ସାଙ୍ଗ, ଯଦି ସେ ଛୋଟ ଗାଈଟାକୁ ଯଦି ନେଇ ଆସିବ?
ହଁ।
ନେଇଯିବ, ନେଇଯିବ।
ଭୋକ ଲାଗିଲେ ନବନି?
ଠିକ ଅଛି, ଠିକ ଅଛି।
ଆଉ ଭିଡ଼ି ପାରିବନି ଛୋଟିଆଟା।
ନା ନା, ଶୁଣ, ସେ କଣ ଏକା ଆଟାକ୍ କରିବେ?
ଜୁମ୍ କରିଦିଅ।
ମୁଁ ଦି ହାତ କଲେ ଗଳି
ବାସ୍ ବାସ୍, ଆସ୍ତେ ଆସ୍ତେ। ହଁ, ତମେ ରେକର୍ଡିଂ କରୁଛ ତ? ହଁ। ଓ, ମାଇଣ୍ଡ ବ୍ଲୋଇଂ।
ସାଙ୍ଗ।
ଘଡ଼ିଆଳଟା, ହଁ।
ଇସ୍, ବଡଟା।
ଭାଇ ଭାଇ ଭାଇ, ତା ପାଖକୁ ଆଉ ଟିକେ ନେଇ ହବନି? ଓହୋ, ବାଲି ଲାଗିଯିବ। ଆଚ୍ଛା।
ଏଇଠି ଘଡ଼ିଆଳ।
ସେଇଠି, ସେଇଠି।
ସେଇଠି, ସେଇଠି ପୁରା ସେଇଠି। ହଁ, ସେ ଦେଖିଲେଣି ସାଙ୍ଗ।
ସାଙ୍ଗ, ଏଇଟା ଧରଲ। ଏଇ ଯୋଉ ମୋ ପାଖରେ ଗୋଟେ ଇଏଟା ଅଛି, ସେଟା ଧରିଥା, ଗଳି ପଡ଼ିବ। ହଁ।
ତମେ ତାକୁ ଦେଖୁନ, ସବୁ ଦେଖିବେ ଆଉ କଣ।
ଖରା କାଟିବ ବହୁତ।
ନା, ଏଇଟା ଚାଲିଲାକୁ ଥଣ୍ଡା ଲାଗିଲା ନା।
ଧରି, ଭଲ କି ଧରିଥା।
ଏଇଟା ଛୋଟଟା ତ।
ହଁ। ବର୍ତ୍ତମାନ ଆମେ ମଜା ନେଉଛୁ ବୋଟିଂର। ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ। ଏଇଠି ସବୁ ଆଉ ଏଇଠି ବାସ୍।
ଆମାଜନ ପରି ଲାଗୁଛି।
ଆମାଜନ। ଭାଇ, ଆଉ ଗୋଟେ ତାଠୁ ବଡ କୁମ୍ଭୀରଟା ଦେଖେଇ ଦିଅ, ଆଉ କିଛି ଦରକାର ନାହିଁ।
ନାଇଁ, ଯୋଉ ବଣ ଭିତରୁ କେହି ଯାଉନାହାନ୍ତି।
ପଳେଇଲେ କାଇଁ?
ଏ ହାତ ମାରୁନ।
ଏଇ ବଣ ଭିତରେ।
ଆରେ, ଗାଁ କୋଉଠି ଅଛି?
ଆଉ ଗାଁ ରହିବନି କେମିତି? ସବୁଆଡେ ଲୋକ ରୁହନ୍ତି।
ଏଇ ଜଙ୍ଗଲରେ।
ବହୁତ ବଢିଆ ଲାଗୁଛି। ବର୍ତ୍ତମାନ ଆମେ ଟିକରପଡ଼ାର ବୋଟିଂରେ ଅଛୁ। ଦେଖିପାରୁଥିବେ ପାଣି, ବୋଟିଂ ଆଉ ସାଙ୍ଗ ସମସ୍ତେ ଅଛୁ।
Hi friends.
ବାସ୍, ଏଠି ଗୋଟେ ରେକର୍ଡିଂ ମାରିଦିଅ। ଏଇଠି ଗୋଟେ କଇଁଚ ଏଇ ସେଇଠି। ହଁ, ଉପରେ। କୁମ୍ଭୀର ଦେଖ ଭାଇ, କୁମ୍ଭୀର। ସବୁ ସାଇ ସାଇ କରିବା। ଚାରିଆଡ଼େ ଅନା, ସେଇଥିରୁ ଫଟୋ ମାରିଯିବ ଖାଲି। ତାପରେ ଲାଷ୍ଟକୁ ଆମ ଦୁଇ ତିନିଟା ଫଟୋ କ୍ଲିକ୍ କରିଦେବେ। ଭାଇ, ଦେଖ ଜଙ୍ଗଲ, ହାଇ ଚାଲ।
ଜୀବନ ଦେଖିଲ, ଏଇ ଗଛଟା ଆସିପାରିବ ଗୋଟେ ଫଟୋରେ।
ସାଙ୍ଗ, ଗୋଟେ ଦିନ ରାତିରେ ନ ରହିଲେ ଏଇଠି ଗାଧେଇବ ନମ୍ବର।
ଏଠି ଗାଧେଇ
ଦି ସାଙ୍ଗ ବସିବା ପରେ ଏମିତି ହାତ ମେଲେଇକି ଗାଧେଇବ। ସେପଟେ ଟିକେ ଚିକେନଟା କଷା ହଉଥିବ। ଏଇ ଜାଗା।
ମତେ ଲାଗୁଛି ଏଠି ଖରା ଦିନେ ବି କିଛି ଗରମ ଲାଗିବନି।
ନା ନା।
ଯେବେ ଆସିଲେ ଚଳିବ।
ଯେବେ ଆସିବ।
ସାଙ୍ଗ, ଏଇ ପାଖରେ ଚିକେନଟା କଷା ହବ।
ଗାଧେଇବା ଏଇଠି, ଚିକେନଟା ହବ ଏଇଠି। ହବ।
ବାସ୍, ପୁରା ସାଧା ଅନ୍ନ ଟିକେ।
ଅନ୍ନ।
ବାସ୍, ସେତିକି। ଚିକେନ ଝୋଳ ଟିକେ।
ଝୋଳ ହବ।
ଏତିକି ଟିକେ ଖାଇବା, ବାସ୍ ଆଉ।
ଆଉ ଏଇ ଜାଗାରେ ଦେଖ, ହାତୀ ମାନେ ଆସୁଛନ୍ତି, ସବୁ ପଶୁ ପକ୍ଷୀ ମାନେ ଆସିକି ଏଇଠି ପାଣି ପିଉଛନ୍ତି।
ବାସ୍।
ଦେଖନ୍ତୁ କେମିତି ହେଇଛି ଏ ଦୃଶ୍ୟ।
ସାଙ୍ଗ।
ପୁରା ଜଙ୍ଗଲ ମଝିରେ।
ସାଙ୍ଗ, ସେଇଠି ହାତୀର ପାଦ ଚିହ୍ନ ପଡୁଛି ସେଇଠି।
ସେଇଠି ବି ହାତ ପାଦ ଚିହ୍ନ ପଡିଛି।
ବଢିଆ ହେଇଛି।
କି ଦୃଶ୍ୟ ଦେଖନ୍ତୁ, ପୁରା ଏମିତି ହେଇକି ପୁରା ସିଆଡେ ଯାଇ ଯାଇଛି।
ପାଣିର କି ଶବ୍ଦ!
ଦେଖନ୍ତୁ। ଶବ୍ଦ, ପୁରା ପଥର ପଥର ହେଇକି ପାଣି ଯାଇଛି, ପୁରା ଏମିତି ଦେଇକି ଜଙ୍ଗଲ ଭିତରକୁ ଯାଇଛି। ଆଉ ଏଇଠି ସବୁ ଆସୁଛନ୍ତି ଟୁରିଷ୍ଟ ମାନେ। ଦେଖନ୍ତୁ, ସମସ୍ତେ ଅଛନ୍ତି ଠାଇ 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 ଠାଇ, ସେମାନେ ରଖି ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫରେ। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ମାନେ ଗୋଟେ ମ୍ୟାଗ୍ନିଫିସେଣ୍ଟ, ମ୍ୟାଗ୍ନିଫିସେଣ୍ଟ।
ଜାଗାକୁ ଆସିଲେ ଆପଣମାନେ ବୁଝିପାରିବେ ୟାର ମହତ୍ଵ କ'ଣ ଆଉ ଇଏ କେମିତି ଲାଗୁଛି। ଆପଣ ଆସିପାରିଲେ ହିଁ ବୁଝିପାରିବେ। ଦେଖନ୍ତୁ ସାଙ୍ଗମାନେ, ଫୁଟେଜ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ ଏ ଦୃଶ୍ୟ କ'ଣ। ଖରା ପଡ଼ୁଛି, କିନ୍ତୁ ଖରାର ଟିକେ ବି ଆମ ଉପରେ ପଡ଼ୁନି। ଗଛ ଚାରିପଟେ ଆଉ ଇଏ ପାହାଡ଼ ପର୍ବତ ସବୁ କେମିତି ହେଇଛି, ପଥର ମାନେ ପଡ଼ିଛି, ତା ଦେହରେ ପାଣି କେମିତି ଆସିଛି। ୟା ଦେହରେ ଦେଖନ୍ତୁ, କୁଳୁ କୁଳୁ ନାଦରେ ପାଣି ବହିଯାଉଛି ଆଉ ପିଓର ପାଣି, ପୁରା ପିଓର ପାଣି। ଆପଣ ଆସିବେ, ଏହାକୁ ପିଇ ବି ପାରିବେ। ଆଉ ଏଇଠି ଆପଣ ଆସିକି ଆରାମସେ ବସିକି ଗାଧେଇ ବି ପାରିବେ। ଦେଖନ୍ତୁ, ପୁରା ପିଓର ଜଙ୍ଗଲରୁ ପାଣି ଆସିଛି। ଆଉ ସାଉଣ୍ଡ ଶୁଣନ୍ତୁ ଆପଣ, କେତେ ସୁନ୍ଦର ଭାବେ ସାଉଣ୍ଡ ହେଉଛି ୟାର।
ଟାଉନସିପ୍ ଏରିଆରେ ରହି ରହିକି ସାଙ୍ଗ, ଲାଇଫ ଯୋଉ ପୁରା ଅତି ଏକ୍ସଜଷ୍ଟ ଲାଗୁଛି, ଏଠିକି ଆସିଲେ ଲାଇଫ ପୁରା ରିଲାକ୍ସ।
ରିଲାକ୍ସ ଫିଲ୍ ହବ, ମାଇଣ୍ଡ ରିଲାକ୍ସ।
ମାଇଣ୍ଡ ରିଲାକ୍ସ, ପୁରା ଏଣ୍ଟାୟାର ବଡି।
ଆଉ ଆପଣ ଲଙ୍ଗସ, ହାର୍ଟ ସବୁ ଅକ୍ସିଜେନ ପାଇଲା।
Free.
Pure pure oxygen.
ଆଚ୍ଛା ସାଙ୍ଗ, ଏଠି ମେଡିଟେସନ ତ କଲେ ଆହୁରି ମସ୍ତ ଲାଗିବ।
ପୁରା ବସିବ, ମେଡିଟେସନ କରିବେ।
କରିବ ପୁରା।
ଏଇଠି 4 ଦିନ ରହିବେ, ପୁରା ନିଜକୁ ସୁସ୍ଥ କରିବେ, ଯିବେ।
ବାସ୍।
କିଛି ଦରକାର ନାହିଁ କୋଉ ଡକ୍ଟର ପାଖକୁ ଯିବା ପାଇଁ। ଏଠି ଆସିବେ, ଏଇ ଖାଦ୍ୟ ଖାଇବେ, ଏଇଠି ବସିବେ, ଏ ପାଣି ପିଇବେ, 4 ଦିନ ରହିବେ, ଯିବେ। ତାପରେ ନିଜ କର୍ମ କରିବେ। ପ୍ରତି 2-3 ମାସରେ ଏଇଠି ଆସିବେ, ତାପରେ ଦେଖିବେ ଆପଣ ସ୍ୱାସ୍ଥ୍ୟ କେମିତି ସୁନ୍ଦର ଭାବେ ରହୁଛି, ଡାକ୍ତର ପାଖକୁ ଯିବା ବି ଦରକାର ନାହିଁ।
ଦରକାର ନାହିଁ ଏଠି।